ଆସିକା ସରକାରୀ ଚିକିତ୍ସାଳୟର ମୁଖ୍ୟ ଫାଟକ ନିର୍ମାଣାଧୀନ ଥିବାବେଳେ ଭୁଶୁଡ଼ି ଜଣେ ମହିଳା ଶ୍ରମିକ ଗୁରୁତର। ଫାଇଭ-ଟି କାର୍ଯ୍ୟର ନିର୍ମାଣର ନଗ୍ନ ନମୁନା। ଆସିକା ସରକାରୀ ଚିକିତ୍ସାଳୟର ନିର୍ମାଣାଧୀନ ଗେଟ୍ରେ କଂକ୍ରିଟ୍ ଢଳେଇ ବେଳେ ଭୁଶୁଡ଼ି ଜଣେ ମହିଳା ଶ୍ରମିକ ଗୁରୁତର। ଆସିକା ତୋଟାସାହିର ନୀଳା ଦାସ ବୋଲି ଜଣାପଡ଼ିଛି। ଆସିକାରେ ଫାଇଭ-ଟି ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କାର କାର୍ଯ୍ୟ ବିନା ଟେଣ୍ଡରରେ ଚାଲିଛି। ଫାଇଭ-ଟି ମାଧ୍ୟମରେ ଚାଲିଥିବା ବିଭିନ୍ନ କାମ ନିମ୍ନମାନର ବୋଲି ପୂର୍ବରୁ ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଥିଲା। ଫାଇଭ-ଟି ନାମରେ ଚାଲିଥିବା କାର୍ଯ୍ୟ ସମ୍ପର୍କରେ ନିମ୍ନମାନର କାର୍ଯ୍ୟକୁ ତଦାରଖ କରିବାରୁ କ୍ୱାଲିଟି କଣ୍ଟ୍ରୋଲ ବିଭାଗ ପକ୍ଷରୁ ଚିକିତ୍ସାଳୟକୁ ଏକ ଟିମ୍ ଆସି ତଦାରଖ କରିଥିଲା। ଆସିକାରେ ଚାଲିଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟ ନିମ୍ନମାନର ହେବାର କାରଣ ମାତ୍ରାଧିକ ପିସି କାରବାର ବୋଲି ସବୁବେଳେ ଚର୍ଚ୍ଚା ହୋଇ ଆସୁଛି। ଅନଭିଜ୍ଞ ଠିକାଦାରଙ୍କ ପ୍ରୀତି ଓ ଭାଗୁଆଳି ବେପାର ଯୋଗୁଁ ଆଜି ଏଭଳି ଅବସ୍ଥା ଦେଖିବାକୁ ମିଳୁଛି ବୋଲି ଅଭିଯୋଗ ହେଉଛି। ଏଠାକାର ନିର୍ବାଚିତ ପ୍ରତିନିଧିଙ୍କ ନେତୃତ୍ୱ ଓ ଠିକାଦାର ପ୍ରୀତି ଯୋଗୁଁ ଦୁର୍ନୀତି ଚରମସୀମା ପରେ ପହଞ୍ଚିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଆସିକା ଅଞ୍ଚଳରେ ଚାଲିଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟକୁ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ତଦନ୍ତ କରିଲେ ଅଫିସ ଆସିକାରେ ଅଫିସର ବ୍ରହ୍ମପୁରରେ ଘଟଣାର ରହସ୍ୟ ଉନ୍ମୋଚନ ହେବ ବୋଲି ଚର୍ଚ୍ଚା ହେଉଛି। Bureau report, Prime Plus.